ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତକାରୀ ଅଫିସରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ଆଇଓଙ୍କୁ ଏହି ଘଟଣାରେ କାରଣ ଦର୍ଶାଇ ନୋଟିସ୍ ଜାରି କରିବାକୁ କହିଛନ୍ତି। ତେବେ ଖାଲି ସେତିକି ନୁହେଁ, ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାରେ ବିଳମ୍ବ ହୋଇଥିବା କାରଣରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଆସନ୍ତା 20 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ଏଫ୍ସି କୋର୍ଟ। ବିଶ୍ୱବିଦ୍ୟାଳୟ କୁଳାଧିପତି ବିଲ୍ ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହୋଇଛି। ମୌସୁମୀ ଅଧିବେଶନରେ ଏହି ବିଲ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଅଣାଯାଇଥିଲା। ଏଣିକି ରାଜ୍ୟପାଳ କୁଳାଧିପତି ପଦବୀରେ ରହିପାରିବେ ନାହିଁ। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦବୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହାତରେ ରହିବ। ତେବେ ଗତ ମେ 26 ତାରିଖରେ ରାଜ୍ୟ କ୍ୟାବିନେଟ୍ର ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ରାଜ୍ୟ ସରକାର 25ଟି ବିଶ୍ୱବିଦ୍ୟାଳୟରେ ବେଆଇନ ଭାବେ କୁଳପତି ନିଯୁକ୍ତି ଦିଆଯାଇଥିଲା। ଏଥିପାଇଁ ରାଜଭବନର ଅନୁମତି ନିଆଯାଇନଥିବା ନେଇ ରାଜ୍ୟପାଳ ଜଗଦୀପ ଧନକର ଅଭିଯୋଗ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ବିନା ଭିସାରେ ଭାରତୀୟ ଅଞ୍ଚଳ ମଧ୍ୟରେ ପଶି 2 ଜଣ ଚୀନ ନାଗରିକ ଗିରଫ। ବିହାରରେ ନେପାଳ ସୀମା ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି ବୋଲି ସୋମବାର ଦିନ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ବିନା ଭିସାରେ ଭାରତୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିବା ପରେ ଏହି ଦୁଇ ଚୀନୀ ନାଗରିକ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରାୟ 15 ଦିନ ଧରି ରହିଥିଲେ। ବିହାର ସତାମାରୀର ଆରକ୍ଷୀ ଅଧୀକ୍ଷକ ହରିକିଶୋର ରାୟଙ୍କ କହିବା ଅନୁସାରେ ରବିବାର ଦିନ ସଶସ୍ତ୍ର ସୀମା ସୁରକ୍ଷା ବଳରେ କର୍ମଚାରୀମାନେ ଏହି ଦୁଇ ବିଦେଶୀଙ୍କୁ ଧରିଥିଲେ। ଜାମ୍ମୁ କାଶ୍ମୀର ପୋଲିସର ଏକ ସ୍ୱତନ୍ତ୍ର ଅଭିଯାନରେ ଆତଙ୍କବାଦୀ ନିପାତ ଜୋରଦାର କରାଯାଇଛି। ଇତିମଧ୍ୟରେ ଶତାଧିକ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ 5 ମାସ 15 ଦିନ ମଧ୍ୟରେ ପୋଲିସ ଓ ସେନାଙ୍କ ଆକ୍ରମଣରେ ପ୍ରାୟ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ କାଶ୍ମୀର ପୋଲିସ ଆଇଜି ବିଜୟ କୁମାର ସୋମବାର ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଭିନ୍ନ ଭିନ୍ନ ଏନକାଉଣ୍ଟରରେ 71 ଜଣ ସ୍ଥାନୀୟ ଏବଂ 29 ଜଣ ବିଦେଶୀ ଆତଙ୍କବାଦୀ ମୃତ୍ୟୁ ହେବା ସମ୍ପର୍କରେ ବିଜୟ କୁମାର କହିଛନ୍ତି। ଏହି ଏନକାଉଣ୍ଟରରେ ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନର 63 ଏବଂ ଜୈସ୍ ଏସ୍ ମହମ୍ମଦର 24 ଆତଙ୍କବାଦୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଅର୍ଥାତ୍ 163 ଦିନରେ 61ଟି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଏଥିସହିତ ଏହି ଘଟଣାରେ 47 ଜଣ ଆତଙ୍କବାଦୀ ଏବଂ 185 ଜଣ ସାହାଯ୍ୟକାରୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପୁଣି ଏହି ଏନକାଉଣ୍ଟରରେ 17 ଜଣ ସାଧାରଣ ନାଗରିକଙ୍କ ସମେତ 16 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଥିବା ନେଇ ବିଜୟ କୁମାର ସୂଚନା ଦେଇଛନ୍ତି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଆଉ ଜଣେ ଗିରଫ ହୋଇଛନ୍ତି। ମହାରାଷ୍ଟ୍ରର ପୁନେ ସହରରେ ବାସିନ୍ଦା ସାର୍ପ ସୁଟର ସନ୍ତୋଷ ଯାଦବ ବୋଲି ଜଣାପଡ଼ିଛି। ଗୁଜରାଟର କଚ୍ଛରୁ ସହଯୋଗୀ ନବନାଥ ସୂର୍ଯ୍ୟବଂଶୀଙ୍କ ସହିତ ସନ୍ତୋଷଙ୍କୁ ଗିରଫ କରାଯାଇଛି। ପୁନେ ପୋଲିସର ସହାୟତାରେ ଏହି ଦୁଇ ଅଭିଯୁକ୍ତଙ୍କୁ ଆସନ୍ତା 20 ଜୁନ୍ ପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଅରୁଣ ଗବାଲିଙ୍କ ଦଳରେ ସନ୍ତୋଷ ଓ ନବନାଥ କାମ କରନ୍ତି। ମୁସେୱାଲା ହତ୍ୟା ଘଟଣାରେ ଏହି ଦୁଇ ଜଣ ସାମିଲ ବୋଲି ପୋଲିସ ଜାଣିବାକୁ ପାଇଛି। ସୂଚନା ଅନୁସାରେ 2021ରେ ପୁନେ ଏକ ହତ୍ୟାକାଣ୍ଡରେ ସେମାନଙ୍କ ସମ୍ପୃକ୍ତ ରହିଛି। ତେବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ସହିତ ଏମାନଙ୍କର କିଛି ସମ୍ପର୍କ ରହିଛି କି ନାହିଁ ସେ ବିଷୟରେ ତଦନ୍ତ ଚାଲିଛି ବୋଲି ମହାରାଷ୍ଟ୍ର ପୋଲିସ ଅତିରିକ୍ତ ଡିଜି କୁଲବନ୍ତ କୁମାର ସାର୍ଗଲ ପ୍ରକାଶ କରିଛନ୍ତି। ୟୁକ୍ରେନକୁ ସମ୍ପୂର୍ଣ୍ଣ ଦଖଲ କରିବା ଉଦ୍ଦେଶ୍ୟରେ ଲଢ଼େଇ ଜାରି ରଖିଥିବା ରୁଷ ନେଇଛି ଆଉ ଏକ ପଦକ୍ଷେପ। ନିଜ ଅକ୍ତିଆରକୁ ନେଇଥିବା ଅଞ୍ଚଳର ସ୍ଥାନୀୟ ୟୁକ୍ରେନ ଜନସାଧାରଣଙ୍କୁ ରୁଷୀୟ ପାସପୋର୍ଟ ଯୋଗାଉଛି। ୟୁକ୍ରେନର ଦକ୍ଷିଣ ଭାଗରେ ଥିବା ରୁଷ ସୈନ୍ୟଙ୍କ ଦାଖଲରେ ଥିବା ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଫଳରେ ରୁଷ ସେନା ଏହାର ମୁକାବିଲା କରିବା ସହିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉଦ୍ୟମ ଚଳାଇଛି। ଦକ୍ଷିଣାଞ୍ଚଳରେ ମସ୍କୋ ତାର ପୂର୍ଣ୍ଣ ଆଧିପତ୍ୟ ଜାହିର କରିବା ଲକ୍ଷ୍ୟରେ ସେଠାକାର ଜନସାଧାରଣଙ୍କୁ ନିଜ ଦେଶର ପାସପୋର୍ଟ ପ୍ରଦାନ କରିବା ସହ ରୁଷୀୟ ମୁଦ୍ରା ରୁବେଲ ପ୍ରଚଳନ ଆରମ୍ଭ କରିଛି ମସ୍କୋ। ରାଜ୍ୟରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଥିବା ବେଳେ ସମ୍ପ୍ରତି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 16ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ରାଜ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ତ ସମୟ ହୋଇଯାଇଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।